କହ ଟିଭିର ଆରୁ ଗୋଟେ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ତ ଥମ୍ବନେଲରେ ଯେନ୍ତାକି ଲିଖା ହେଇଛି, ଆପଣମାନେ ଦେଖିଥିବେ ଯେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ, ଅଭିଯୋଗ ଶୁଣାଣୀ ଲିଖା ହେଇଛି। ଅଭିଯୋଗ ଶୁଣାଣୀ ହେସି, ଆପଣମାନେ ଜାନିଛନ୍। ଆମେ ଯେନ୍ ବ୍ଲକରୁ ଆଉ ସେହି ବ୍ଲକରେ ଅଭିଯୋଗ ଶୁଣାଣୀ ହଉଥିଲା। ଆଉ ଆସିକରି ଜଣେ ମତେ ଗୋଟେ ପ୍ରଶ୍ନ ପଚରାଲେ, କାଣା ହଉଛି, ଲୋକମାନେ ବ୍ଲକରେ କେତନି କେତେ ଗଦା ହେଇଛନ୍। ଦେଖୁନ୍, ଟିକେ ଧ୍ୟାନ ଦେଇକରି ଆପଣମାନେ ଯଦି ଶୁନବେ ତ ସେଟାକେ ବୁଝିପାରବେ, ନହେଲେ ବୁଝି ନି ପାରନ୍। କାଣା ହଉଛି? ମୁଇଁ କହିଲି, ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ ଅଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ ବୋଇଲେ ସେଟା କାଣା ହେସି, ଅଭିଯୋଗ ଶୁଣାଣୀ ନ କାଣା ହେସି ବୋଲିକିରି ମତେ ଫେର ପ୍ରଶ୍ନ କଲେ ସେ, କାଣା ହେସି? ଯେନ୍ ଯେନ୍ ଜିନିଷ ମାନେ ନି ହେଇଥାଏ, ଅଧାରେ ରହିଯାଇଥିସି, ସେହିଟା ଅଭିଯୋଗ କରାହେସି ଜିଲ୍ଲାପାଳ ଆଜ୍ଞାଙ୍କର ପାଖେ। ସେଟା ଲିଖିତ ହିସାବେ ଅଭିଯୋଗ କରାହେସି ଆଉ ସେଟାକେ କରବାର ଲାଗି ଜିଲ୍ଲାପାଳ ଆଜ୍ଞା ସେନ ଅର୍ଡର ଦେସନ୍। କାହାକେ ଅର୍ଡର ଦେସନ୍? ଦେଖୁନ୍, ସେଇ ଏନ୍ତା ଜିନିଷ ମାନେ ଆପଣ ମାନେ ବି ଭାବିଥିବେ, ଯେନ୍ତା ସେ ପ୍ରଶ୍ନ କଲେ, ହାଲାକି ସେ ଅନପଢ଼ ଆନ୍, ଯିଏ ମତେ ଏଇ ପ୍ରଶ୍ନଟା କଲେ, ହାଲାକି ସେ ଅନପଢ଼ ଆନ୍, କିନ୍ତୁ ତାଙ୍କର କଥା ବନେ ବରକସ ଲାଗଲା ମତେ, ବନେ ବରକସ ଲାଗଲା। କାଣା ଅଭିଯୋଗ କରାହେସି? ନାଇଁ, ଆମର ଇନ ଯେନ୍ ଅଫିସ ମାନେ ଅଛି, ଡାକ୍ତର ଅଫିସ କହୁନ୍ କି ପଶୁ ଡାକ୍ତର ଅଫିସ କହୁନ୍ କି ତହସିଲ ଅଫିସ କହୁନ୍ କି RI office କହୁନ୍ କି ଆମର ଏଜୁକେସନ ଅଫିସ କହୁନ୍ କି ଆମର ICDS office କହୁନ୍, ଏତେ ଯେନ୍ ଅଫିସ ମାନେ ଅଛି, ଲାଇନ ଅଫିସ, ପୋଲିସ ଅଫିସ, ଯେତେ ସବୁ ଅଫିସ ଅଛି, ସବୁ ଅଫିସର କଥା ସେନ ଶୁଣାଣି ହେସି। ନାଇକିରି ସିଧାସଳଖ ଆମେ ଧରାସନ୍, ପବ୍ଲିକ ଧରାସନ୍ କାହାକେ? ଜିଲ୍ଲାପାଳ ଆଜ୍ଞାଙ୍କୁ ଧରାସନ୍। ଆଉ ଜିଲ୍ଲାପାଳ ଆଜ୍ଞା ଡାକି କରି ସେହି ସବୁ ଅଫିସର ବି ସେଠାନେ ସେଦିନେ ତାଙ୍କୁ ବି ଡକା ହେଇଥିସି। ସେହି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ ଯେତେବେଳେ ହେସି, ସେନ ସେହି ଆଜ୍ଞା ମାନକେ ବି ଡକା ହେଇଥିସି। ପ୍ରତ୍ୟେକ ଅଫିସର ଆଜ୍ଞା ମାନଙ୍କୁ ସେନ ଡକା ହେଇଥିସି। ତ ଯେନ୍ ଅଫିସ କେ ନେଇକିରି କଥା ହେ, ସେଟାକେ ସେହି ଅଫିସର ଆଜ୍ଞା ମାନଙ୍କୁ ଡାକିକରି କୁହାହେସି, ଏଇଟା କ୍ୟା ହେଲା ଯେ କରାନି ହେଲା। ସେନ ଡକରା ହେସି, ଜିଲ୍ଲାପାଳ ଆଜ୍ଞା ଡାକସନ୍ ସେହି ଅଫିସର ଯେନ୍ ଅଛନ୍ ଆମର ଅଧିକାରୀ, ସେହି ଅଧିକାରୀ କି, ଏଇଟା କାଣା ଏ, ଦେଖୁନ୍, ଯାଉନ୍, ବୁଝୁନ୍ ଜଲ୍ଦି, ଏଇଟା କେନ୍ତେ କିରି ସେଟା ସମାପ୍ତ ହେବା, ଯେନ୍ଟା ଅଭିଯୋଗ ଆସୁଛି ସେଟା ନଉନ୍ ଆଉ ସମାପ୍ତ କରୁନ୍, ସେଟାକେ ବୁଝାସୁଝା କରୁନ୍ ବୋଲି ସାଙ୍ଗେ ସାଙ୍ଗେ ଡାକିକରି ଜିଲ୍ଲାପାଳ ଆଜ୍ଞା ତାଙ୍କୁ ଦେସନ୍। ଆଉ ସେ ନେଇକରି ଯାଏସନ୍। ଇ ଯେନ୍ ଲୋକ ଦେଇଥିବା ତାଙ୍କୁ ବୁଝାବାର କେ ଚେଷ୍ଟା କରସନ୍, କାଣା କଲେ ଏଇଟା ସମାଧାନ ହେବା, ସେ ସମସ୍ୟାର କାଣା କଲେ ସମାଧାନ ହେବା ଯେ। ତ ମୁଇଁ ଯେତେବେଲେ ଏତ୍କି କଥା ସେ ଆଜ୍ଞାଙ୍କୁ ବୁଝାନି, ସେ କହିଲେ, ଇଥି କାଣା ନୂଆ କଥା ଅଛି? କିଛି ନାଇଁ ନୂଆ କଥା। ହଁ, କେନ୍ତା ନୂଆ କଥା ନାଇଁନ? ଜିଲ୍ଲାପାଳ ଆଜ୍ଞା ନିଜେ ଆସୁଛନ୍, ଆମର ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ଆଜ୍ଞା ନିଜେ ଆସୁଛନ୍, ଆମର ସମସ୍ୟା ସେଠାନେ ଆମେ ତାଙ୍କୁ ଜଣାଉଛୁ। ତ ସିଏ କହିଲେ, କିଛି କାଣା ନୂଆ କଥା ଅଛି? ସେ ଆଜ୍ଞାଙ୍କୁ ଆବାକେ କେ ବାଧ୍ୟ କରୁଛି? ଦେଖୁନ୍, କଥା ଟିକେ ମତେ ବି ଟିକେ ମହା ମୁସ୍କିଲ ଲାଗଲା, ବିଲକୁଲ ଅଡୁଆ ଅଡୁଆ ଲାଗଲା ମତେ ବି। ଯେତେବେଳେ ଏଇ ପ୍ରକାର ପ୍ରଶ୍ନ ମତେ ସେ ପଚରାଲେ, ଆବାର ଲାଗି କିଏ କହୁଛି? ସିଧାସଳଖ ସେ ଯେନ୍ ଅଫିସର କାମ ହେ ସେଟା, ସେ ଅଫିସ ବାରେ କହିଲେ ତ ସେମାନେ କରିଦେବେ। ଆଉ ଜିଲ୍ଲାପାଳ ଆଜ୍ଞା କେ ଦେବାର କେ ଦରକାର ଅଛି? ଜିଲ୍ଲାପାଳ ଆଜ୍ଞା କେ ଦେବେ ଆଉ ଜିଲ୍ଲାପାଳ ଆଜ୍ଞା ସେ ଅଫିସର କେ ଡାକବେ ଆଉ ଦେବେ, ଆଉ ସେ ଅଫିସର ଫେର ସେଟାକେ ବୁଝା ସୁଝା କରବେ। ତ ସେ ଅଫିସ କେ ଯାଇକରି ସିଧା କହିଲେ କାଣା ହେଇଛି ଯେ ନି ହେତା କେ? ଦେଖୁନ୍ ତ, ଏଠାନେ ଗୋଟେ କଥା ଅଛି ବଢିଆ, ତମେ ନିରାଟ ବିରାଟ ସତ୍ କଥା ଗୋଟେ ସେ କହିଲେ। ସେ ଅଫିସର ମାନଙ୍କୁ ଯାଇକରି କହିଲେ ନି ହେତା କେ? ସେଟା ପୁରା ବିରାଟ ସତ୍ କଥା ହେ। ସତ୍ କଥା ଏଥିଲାଗି ମୁଇଁ କହୁଛେ ଯେ ସେ ଅଫିସର ମାନଙ୍କର ଦ୍ଵାରା ହିଁ ହଉଛି। ହାଲାକି ସେ ଆଜ୍ଞା ସେନ ବସିଛନ୍ ଜିଲ୍ଲାପାଳ ଆଜ୍ଞା, ଆଉ କହୁଛନ୍, ଡାକୁଛନ୍, କାଣା ଏଇଟା ଅବଜେକ୍ସନ ଆସୁଛି, ଆସ ଦେଖ, ଏଇଟା ଯ, ଏଟାକେ ସୁଧର କହୁଛନ୍। କିନ୍ତୁ ସୁଧରଉଛି କି? ଦେଖୁନ୍, ସେହି ଅଫିସର ହିଁ ସୁଧରଉଛି। ତ ଜିଲ୍ଲାପାଳ ଆଜ୍ଞା ଯେନ୍ ଆସୁଛନ୍, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଯେନ୍ କରାହଉଛି, କେତେ ମାସେ ଗୁଟେ ହେସି ସେଟା ମୁଇଁ ନି ଜାନି ସେ ତାର ସିଷ୍ଟମ ସବୁ। କିନ୍ତୁ ମତେ ସେ ଆଜ୍ଞାଙ୍କର ଏତ୍କି କଥା ଶୁଣିଲା ପରେ ମତେ ଲାଗଲା, ସେ ଫେର କହିଲେ ତ କାଁ କରି ଆମେ ଜିଲ୍ଲାପାଳ ଆଜ୍ଞା ଏତ୍କି ଖର୍ଚ୍ଚା କରିକିରି ଆଉଛନ୍, ଇନ ଏମିତି ତମ୍ବୁ ଗଡା ହଉଛି, ଏ କରାହଉଛି, ସେ କରାହଉଛି, ଖର୍ଚ୍ଚା କରାହଉଛି, ସିଧା ସିଧା ଆମେ ଯାଇକିରି ସେ ଅଫିସରେ କହିଲେ ସେ ଅଫିସ ବାଲେ ସେ କବାରକେ କରିଦେଲେ ପଟି ନି ଯାଏ ତା ପାଇଁ କହିଲେ। ସେ ଯେତେବେଲେ ତ ବଢିଆ କଥା ଗୋଟେ କହିଲେ। ସେ କବାରକେ ସେ ଅଫିସ ବାଲେ, ଯେନ୍ ଅଫିସର ଆମେ କାମ, ଯଦି ଜମିନ କ୍ଷେତ୍ର କାମ ହେ, ତହସିଲ ଅଫିସ କି RI ଅଫିସରେ ସେଟା ଅଟକୁଛି। ତ ସେଟା ଫେର ସେଟାକେ ବୁଝାବାରଟା ମତେ କଡ଼ା ହେଲା, ସେ ଆଙ୍ଗକୁ ବୁଝାବାରଟା ମତେ କଡ଼ା ହେଲା। ତ ସେନକେ ଗଲେ ନି ହେତାକେ କହୁଛନ୍, କିନ୍ତୁ ସେନକେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ, ଅଭିଯୋଗ ଏଇଟା ଆପତ୍ତି ନି, ସେ ଅଭିଯୋଗ ଶୁଣାଣୀ। ତ ଅଭିଯୋଗ ଶୁଣାଣୀରେ ଏନ୍ତେ କେତେଟା ଘଟଣା ଯାଏସି, ଯେନ୍ ଘଟଣା କି ବାର ବାର ସେହି ଅଫିସ କେ ଯାଇ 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 କହିଲା ପରେ ବି ଯେନ୍ କାମ ନି ହେବା, ସେହିଟାକେ ଲିଖିତ ହିସାବେ ଜିଲ୍ଲାପାଳ ଆଜ୍ଞାଙ୍କୁ ନେଇକରି ଦେସନ୍। ଆରୁ ଜିଲ୍ଲାପାଳ ଆଜ୍ଞା ସେନୁ ନିର୍ଦ୍ଦେଶ ଦେସନ୍, ସେନୁ କହେସନ୍ ସେହି ଅଫିସର କି ଯେ ଇ ଜିନିଷଟା ଜଲ୍ଦି ସୁଧର କର ଏଇ ଜିନିଷକେ ବୋଲିକିରି କହେସନ୍। ଯେତେବେଲେ ମୁଇଁ ଇ କଥାଟା କହିଲି, ତ ସେ କହିଲେ ମତେ, କାଁ ହେଲା ଯେ ନି ହୁଏ ସେ ଜିନିଷଟା, ଆଉ ଜିଲ୍ଲାପାଳ ଆଜ୍ଞା କହିଦେଲେ କେନ୍ତା ହେଇଯାଏସି, ଆଗରୁ କାଁ ହେଲା ଯେ ସେ ଜିନିଷଟା ନି ହୁଏ? ଆଜ୍ଞା, ଏମିତି ଯଦି ଆମେ ପ୍ରଶ୍ନ ବାହାର କରିପାରମା, କେତନି କେତେ ପ୍ରଶ୍ନ, କେତନି କେତେ ପ୍ରଶ୍ନ ବାହାରସି। ତ ମତେ ବି ଅଡୁଆ ଅଡୁଆ ଲାଗୁଥିଲା ନ, ସେ ଆଜ୍ଞାଙ୍କୁ ବୁଝାବାରଟା ମତେ ବି ଅଡୁଆ ଅଡୁଆ ଲାଗୁଥିଲା ନ। କେନ୍ତି ବୁଝାମି କାଣା, ମୁଇଁ ବି ଟିକେ ଅଡୁଆତେ ପଡି ଯାଇଥିଲି। ହେଲେ କହିଲି, ସେ ଆଜ୍ଞାଙ୍କୁ କହିଲି, ଆଜ୍ଞା, ଇନ ଯାଇ ଯାଇ କରି ହୁଏତ ସେ ଆଜ୍ଞା ମାନେ କରବାର ମୁଡରେ ନେଇଥାନ୍ କି କିଛି ଗୋଟେ ତାର ମାନେ ସମସ୍ୟା ଲାଗି ସେଟା ହଉନି ଥାଏ। ଯେତେବେଲେ ଜିଲ୍ଲାପାଳ ଆଜ୍ଞା କହେସନ୍, ସେଟାକେ ତ ବରକସ କରି କରବାର କେ ଚେଷ୍ଟା କରସନ୍। ଆମର ନାଥି ଅଭିଯୋଗ ଏଲାନ ବୋଲିକିରି ଚେତା ପଶସି, ଅଧିକାରୀ ମାନଙ୍କର ଚେତା ଗୋଟେ ପଶସି, ସେତେବେଲେ ସେ ଜିନିଷଟା ହେସି। ଆଗରୁ ସେମାନେ ଧ୍ୟାନ ନି ଦଉଥାନ୍ ଯେନ୍ ଜିନିଷକେ, ମାମୁଲି ଜିନିଷ ବୋଲିକିରି ଯେନ୍ ଜିନିଷକେ ଭାବୁଥିସନ୍, ସେହି ଜିନିଷକେ ଯେତେବେଲେ ଜନସାଧାରଣ ଜିଲ୍ଲାପାଳ ଆଜ୍ଞାଙ୍କର ନିକେ ଲିଖିତ ହିସାବେ ବତାବାର କେ ଚେଷ୍ଟା କରସନ୍, ଜନାବାର କେ ଚେଷ୍ଟା କରସନ୍, ଇ ଜିନିଷଟା ଏନ୍ତା ହଉଛି, ନି ହେବାର, ଆମେ ସେଥିରେ ସବୁ ପିସି ହେଇଯାଉଛୁ, ସେଥିରେ ସବୁ ଏନ୍ତେ ହଉଛି ବୋଲିକିରି କହିବାର କେ ଚେଷ୍ଟା କରସନ୍, ତ ସେତିବେଲେ ସେ ଜିନିଷଟା ଜିଲ୍ଲାପାଳ ଆଜ୍ଞା ଡାକିକିରି ତାଙ୍କୁ କହେସନ୍, କାହିଁକି ନି ହେବା, କର ଏଇଟା ବହୁତ ଜଲ୍ଦି କର, କାଣା ସିଷ୍ଟମ ତାର ସିଷ୍ଟମ ତାର ସବୁ ବୁଝାବାର କେ ଚେଷ୍ଟା କର। ତ ମତେ ବି ଲାଗଲା, ସେ ଆଜ୍ଞା ଯେନ୍ କଥାଟା କହିଲେ, ଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ ଯେନ୍ ହଉଛି, ଏଇଟା ମୂଲେ ମୂଲେ ନି ହେତା। କେନ୍ତା ନି ହେତା? ଦେଖୁନ୍, ସବୁ ଅଫିସର, କେନ୍ସି ଗୁଟେ ଅଫିସର ନାଇଁ, ସବୁ ଅଫିସର ଯଦି ବନେ କରି କବାର କରତି, ତାଙ୍କ ଯେନ୍ କାମ ମାନେ ଅଛି ବନେ ବରକସ କରି କରତେ, ନିଘା ପକାତେ, ସବୁ ଛୋଟ ନୁ ବଡ ସବୁ ଘଟଣାକେ ନେଇକିରି, ସବୁ ସମସ୍ୟାକେ ନେଇକିରି ଯଦି ନିଘା ପକାତେ, ତ ଜିଲ୍ଲାପାଳ ଆଜ୍ଞାଙ୍କର ତକ୍ ସେ କଥାଟା ଯିବାର କିଛି ଦରକାର ନି ପଡତା। ବାଗେର ମତେ ବି ଲାଗଲା, ଗୁଟେ ନ ଡାକି କରି ସବୁ କର୍ମଚାରୀ ମାନକେ ଗୁଟେ ନ ଡାକି କରି ସବୁ ଅଫିସର ବସା ହଉଛି। ଫେର ସେନ ଆଉଛନ୍, ଜିଲ୍ଲାପାଳ ଆଜ୍ଞା ବସୁଛନ୍, ସେନ ଲିଖିତ ହିସାବେ ଅଭିଯୋଗ ନେଇକିରି ନିଜର ନିଜର ସମସ୍ୟାକେ ନେଇକିରି ଯାଉଛନ୍ ଜନସାଧାରଣ, ଆରୁ ଜିଲ୍ଲାପାଳ ଆଜ୍ଞାଙ୍କୁ ଦଉଛନ୍। ଜିଲ୍ଲାପାଳ ଆଜ୍ଞା ସେମାନକେ ଡାକୁଛନ୍। ଜିଲ୍ଲାପାଳ ଆଜ୍ଞା ନିଜେ ନି କରବାର, ଖାଲି କହୁଛନ୍ କର ଏଇଟା ବୋଲିକିରି। ତ ଦେଖୁନ୍, ସେହି ନ ହିଁ ହଉଛି, ସେହି ଅଫିସ ନ ହିଁ ସେ କାମଟା ହଉଛି। ତ ସେ ଅଫିସର ସେ କର୍ମଚାରୀ ଆଜ୍ଞା ମାନେ ଯଦି ସେ କାମକେ ଅବହେଳା ନି କରିକିରି ଠିକ ସମୟାଥି କରତେ, ତ ଅଭିଯୋଗ ଜିଲ୍ଲାପାଳ ଆଜ୍ଞାଙ୍କର ନିକେ ଅଭିଯୋଗ ହିଁ ନି ଆତା, ଅଭିଯୋଗ ହିଁ ନି ଆତା। ଯଦି ଅଭିଯୋଗ ଆବାରଟା ଟୋଟାଲି ବନ୍ଦ ହେଇଯିବା, ତ ଇ ମାସେ ମନେ କରାଯାଉ ଆଇଲେ ଜିଲ୍ଲାପାଳ ଆଜ୍ଞା, ଆରେ ମାସନୁ ଆଉ ଜିଲ୍ଲାପାଳ ଆଜ୍ଞା ନି ଆତେନ। ଅଭିଯୋଗ ଟୋଟାଲି ଯଦି ନି ଆତା, ସବୁ କାମ ଯଦି ବନେ ବନେ ହେତା, ସବୁ କର୍ମଚାରୀ ଯଦି ନିଜ ନିଜର କାମ କେ ଏକଦମ ଭଲସେ କରତେ, ତ ଇ ଅଭିଯୋଗ ଶୁଣାଣୀ କାଁ ଲାଗି ହେତା କହୁନ୍? ତ ଏଠାନେ କାଣା ରହୁଛି? ସେହି କର୍ମଚାରୀ ମାନେ, ସେହି ଅଫିସର ମାନେ ଅବହେଳା କରୁଛନ୍ କିଛିଟା ଜିନିଷ କେ ବୋଲିକିରି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣୀ କରାହଉଛି, ସେଇ ଜିନିଷଟା କରାହଉଛି ବାଗରେ ମତେ ଲାଗଲା। ଯଦି ଦେଖୁନ୍, ମତେ ଲାଗଲା, ଆପଣ ମାନଙ୍କୁ ବି ଲାଗିପାରେ, ମୋର ଛୋଟ ଦିମାଗ ମୁଇଁ ଯେନ୍ଟା ଭାବଲି, ମୁଇଁ ସେହି ଜିନିଷଟା ଆପଣ ମାନଙ୍କୁ କହିବାର କେ ଚେଷ୍ଟା କରୁଛେ। ତ ଭଲ କରି ଯଦି କାମ କରତେ ପ୍ରତ୍ୟେକ ଅଫିସର, ଯେ ଛୋଟ ନୁ ବଡ କେ ନେଇକରି, ମୁଇଁ ଯେନ୍ତା କହିଲି, ଛୋଟ ନୁ ବଡ ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ଜିନିଷ କେ ନେଇକରି ଭଲ ନୁ ଦେଖା ରଖା କରତେ, ଭଲ କାମ ଯଦି କରତେ ବେଲେ ଅଭିଯୋଗ ହିଁ ନି ଆତା, ଆପତ୍ତି ଖାଲି ଆତା। ସେଠାନେ ଏନ୍ତାଟା ଗୋଟେ କରି ଦିଆ ହଉ ଆଜ୍ଞା, ସେଠାନେ ଗୋଟେ ଅସୁବିଧା ହଉଛି, ଆମେ କରବାର କେ ଅନୁରୋଧ କରୁଛୁ, ଗୋଟେ ଦିଆଯାଉ ଆଜ୍ଞା। ଆପତ୍ତି ଖାଲି ଆତା, ଅଭିଯୋଗ ନି ଆତା। ଅଭିଯୋଗର ମତଲବ ମୁଁ ସେଇଟା ବୁଝିଲି, ଯେନ୍ଟା କି କହି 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 ଥକି ଯାଉଛନ୍, ଜନସାଧାରଣ ଥକି ଯାଉଛନ୍ ଇନର ଅଫିସରେ। ତାରପରେ ଜିଲ୍ଲାପାଳ ଆଜ୍ଞା କେ କହୁଛନ୍, ଜିଲ୍ଲାପାଳ ଆଜ୍ଞା ସେନୁ କହୁଛନ୍ ସେହି ଅଫିସର ଅଫିସର କେ ଡାକିକିରି, କାଁ ହେଲା ଏଇ ଜିନିଷଟା ବୁଝ, ଏଇ ଜିନିଷଟା ଜଲ୍ଦି ତାର ସମାଧାନ ହଉ ବୋଲିକିରି ଯେତେବେଲେ ଜିଲ୍ଲାପାଳ ଆଜ୍ଞା କହୁଛନ୍, ସେଟା ସମାଧାନ ହେଇଯାଉଛି। ହେଲେ ତାର ଆଗନୁ କାହିଁ ସମାଧାନ ନି ହେବା? ଧ୍ୟାନ ନି ଦେବାର, ଯେନ୍ଟା କି ନିଘା ନି ପକାବାର, ମୁଇଁ କହିଲି ଧ୍ୟାନ ନି ଦେବାର ସେଇ ଜିନିଷ କେ। କିଏ ଯଦି ବି ଆଇଲା ସେନ୍ତେ ଜିନିଷ ଆନିକିରି, ଆଜ୍ଞା ସେ ଜିନିଷଟା ନି ହେବା, ହଁ କର୍ମା ବସ ପଲାଇ, ଏନ୍ତେ ଟାଇପର ହଉଛି। ଧ୍ୟାନ ଦେବାର ବୋଲିକିରି ଇ ଅଭିଯୋଗ ସବୁ ଜିଲ୍ଲାପାଳ ଆଜ୍ଞାଙ୍କର ପାଖକେ ଆବାରକେ ବାଧ୍ୟ ହଉଛନ୍ ସେମାନେ ଆଉ ଅଭିଯୋଗକେ ଧରିକିରି ଧ୍ୟାନ ନି ଦେବା। ଆଉ ସେହି ଅଫିସର ମାନେ ଭଲ କରି ଯଦି ଧ୍ୟାନ ଦେତେ ବୋଲେ ଜିଲ୍ଲାପାଳ ଆଜ୍ଞାଙ୍କର ନିକେ ଅଭିଯୋଗ ହିଁ ନି ଆତା ବାଗେର। ସେହି ଆଜ୍ଞା ମତେ ଯେତେବେଲେ ପଚରାଲି, ସେ ଆଜ୍ଞାଙ୍କର କଥାକେ ଶୁଣିଲା ପରେ ମୁଇଁ ବି କେତେ ଗୁନି ହେଲି, କଥାକେ ଗୁନ୍ଦଲେ ହେଲି। ହେଲେ ଗୁନ୍ଦଲେ ହେଲା ପରେ ମତେ ଏନ୍ତା ମୋର ଛୋଟ ଦିମାଗ ଥି ଯାହା ଢୁକଲା, ସେଇ ଜିନିଷଟା ମତେ ଏନ୍ତା ଲାଗଲା। ତ ଆଜି ମୁଇଁ ଅନୁରୋଧ କରମି ଏଇ ଭିଡିଓରେ ମୋର ଛୋଟ ଦିମାଗରେ ଯେ ପ୍ରତ୍ୟେକ ଅଫିସର ନିଜର ନିଜର ଯେନ୍ଟା କର୍ତ୍ତବ୍ୟ ହେ, ଯେନ୍ଟା କବାର, ସେଇ କବାରକେ ଯଦି ଭଲ କରି କରତେ ବେଲେ ଏଇ ଜନଶୁଣାନୀ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣୀ ଯେନ୍ ହଉଛି, ଏଟା କିଛି ଆବଶ୍ୟକ ନାଇଁନ ବାଗରେ ମତେ ଲାଗଲା ମୋର ଛୋଟ ଦିମାଗ ଥି। ଏଟା ମୋର ନିଜସ୍ୱ ମତାମତ ହେ। ତ ଆଜ ଏଟା ଥିଲା ଗୋଟେ ଛୋଟିଆ ଚର୍ଚ୍ଚା, ମୋର ବ୍ୟକ୍ତିଗତ ଭାବନା ଆରୁ ସେ ଆଜ୍ଞା ମତେ ଯେନ୍ ପଚରାଲେ, ସେ ଭାବନା କେ ନେଇକିରି ମୁଁ ଟିକେ କହିବାର କେ ଚେଷ୍ଟା କଲି ଆପଣମାନଙ୍କୁ, ଆରୁ ଆଜ୍ଞା ମାନଙ୍କୁ ଅନୁରୋଧ କରବାର କେ ଚେଷ୍ଟା କରନି। ଅଫିସର ଯେନ୍ ଅଛନ୍ ଆଜ୍ଞା ମାନେ, ଯଦି ସେମାନେ ଠିକ ସେ କରତେ ତ ଜିଲ୍ଲାପାଳ ଆଜ୍ଞାଙ୍କର ତକ୍ କଥାଟା ନି ଯାଏତା, ତାଙ୍କର ଅଫିସରେ ହିଁ ସେହି ସମସ୍ୟାର ସମାଧାନ ହେଇଯାଏତା।